How are you, students? ଆଶା କରୁଛି ପିଲାମାନେ ସମସ୍ତେ ଭଲ ଥିବ। ଏ ଭିଡ଼ିଓରେ ଆମେ ଆଜି ଦେଖିବା ଯେ SCP ଦଶମ ଶ୍ରେଣୀ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଇଣ୍ଟ୍ରୋଡକ୍ସନ୍। ତାପରେ ଏ ବିଷୟରେ ଥିବା ସମସ୍ତ ଜିନିଷକୁ ଭିଭିଡଲି ବୁଝିବା ଇକ୍ୱେସନ୍ ମାଧ୍ୟମରେ, ଯାହାଫଳରେ ନୋଟ୍ ମଧ୍ୟ ତୁମେ ଲେଖିପାରିବ। ଏଥିରେ ପଜ୍ କରି ନୋଟ୍ ମଧ୍ୟ ଘରେ ପ୍ରସ୍ତୁତ କରିପାରିବ। ଏସ୍ସିପିର କୌଣସି ଜିନିଷ ଅବୁଝା ରହିବନି ମୁଁ ଆଶା କରୁଛି। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଏ ବିଷୟର ଡିଟେଲ୍ ଇନଫର୍ମେସନ୍। ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ଫାଷ୍ଟ ଆମେ ବୁଝିବା। ଆମେ ଟପିକକୁ ଯିବା ପୂର୍ବରୁ ଫାଷ୍ଟ ଟପିକକୁ କ୍ଲିୟର ହେବା ନିହାତି ଜରୁରୀ। ଏଠି କ'ଣ ଲେଖା ହେଇଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, 5 ମାର୍କସ୍ କେତେ ରହି, 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ, ଏସବୁ ଜିନିଷଟି ଆମେ ଆଲୋଚନା କରିବା। ରାସାୟନିକ ସମୀକରଣ କ'ଣ, ଏକ ଉଦାହରଣ ସାହାଯ୍ୟ ନେଇ ମନେକର ଲେଖିବା ପ୍ରଣାଳୀ ଆମେ ଆଲୋଚନା କରିବା। ଫାଷ୍ଟ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ରାସାୟନିକ ପ୍ରତିକ୍ରିୟା ପିଲାମାନେ ତୁମେ ଜାଣିଥିବ ଯେ ଯେଉଁ ପ୍ରତିକ୍ରିୟାରେ ପଦାର୍ଥର ଉଭୟ ଭୌତିକ ଧର୍ମ ଓ ରାସାୟନିକ ଧର୍ମ ପରିବର୍ତ୍ତନ ହୁଏ। ଭୌତିକ ଧର୍ମ ମିନ୍ସ ସ୍ୱାଦ, ଗନ୍ଧ, ରୂପ, ଅବସ୍ଥା ଆଦିର ପରିବର୍ତ୍ତନ ହେଇଥିବ। କିନ୍ତୁ ଆମର ଯେଉଁଟାକି ରାସାୟନିକ ପରିବର୍ତ୍ତନ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ନୂତନ ପଦାର୍ଥଟିଏ ସୃଷ୍ଟି ହେଇଥିବ। ଆଉ କ'ଣ ହେଇଥିବ ନା ସେଥିରେ ତାପ ନିର୍ଗତ ହେଇଥିବ। ଆଉ ସମ୍ପୂର୍ଣ୍ଣ ରୂପେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ତା ମୂଳ ପଦାର୍ଥର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଇଥିବ ଆଉ ତାର ପୂର୍ବ ଅବସ୍ଥାକୁ ଫେରିବାର ପସିବିଲିଟି ପ୍ରାୟତଃ ନାହିଁ। ତ ଏଇସବୁ ହେଲା ରାସାୟନିକ ପ୍ରତିକ୍ରିୟାରେ ଆମର ମାନେ କିଛି ଇନଫର୍ମେସନ୍ ଦେଲେ ଯେ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହେଇଥାଏ। ତାହେଲେ ରାସାୟନିକ ସମୀକରଣ କ'ଣ ନା ସଂକେତ ଆଉ ପ୍ରତୀକ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟା ଯେଉଁ ଆମେ କହିଲେ, ତାକୁ ସମୀକରଣ ମାଧ୍ୟମରେ ଉପସ୍ଥାପନ କରିବା। ସଂକେତ ମାଧ୍ୟମରେ, ପ୍ରତୀକ ମାଧ୍ୟମରେ। ପ୍ରତୀକ ହେଲା ଯଦି ମୌଳିକ ଥିବ, ସଂକେତ ହେଲା ଯଦି ମୌଳିକର ଅଣୁ ଥାଏ ବା ଯୌଗିକ ଥାଏ। ତ ସଂକେତ ଓ ପ୍ରତୀକ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଯେଉଁ ଆମେ ଉପସ୍ଥାପନ କରିବାକୁ ରାସାୟନିକ ସମୀକରଣ କୁହନ୍ତି। Chemical equation is equation by which chemical changes are expressed through symbols and formula. Suppose magnesium add with the oxygen or reacts with oxygen, it evolves the magnesium oxide or it yields magnesium oxide or it produce magnesium oxide. ତ magnesium plus oxygen ହେଲା magnesium oxide. ତ magnesium ଏଟା ହେଲା ଶବ୍ଦ ସମୀକରଣ। ମ୍ୟାଗ୍ନେସିୟମ ଲେଖିଲେ ସଂକେତରେ, ଏଟା ହେଉଛି ସଂକେତ ଯାହା, ଏହାର ପ୍ରତୀକ ସେୟା। କାରଣ ମ୍ୟାଗ୍ନେସିୟମ ଗୋଟିଏ କଠିନ ମୌଳିକ। କଠିନ ମୌଳିକ ଗୋଟିକିଆ ସବୁବେଳେ ରହିଥାନ୍ତି। କିନ୍ତୁ ଅକ୍ସିଜେନ ମୁଁ ଓ ନ ଲେଖି ଟୁ କାହିଁ ଲେଖିଲି ନା ଅକ୍ସିଜେନ ହେଉଛି ଗୋଟେ ଗ୍ୟାସୀୟ ମୌଳିକ, ତ ସେଥିପାଇଁ ଏ ଗୋଟିକିଆ ରହିପାରେ ନାହିଁ। ଏଥିପାଇଁ ଏଠି ଆମେ O2 ଲେଖିଲେ। ତ ମ୍ୟାଗ୍ନେସିୟମ ଆଉ O2 ମିଶିଲା ପରେ ମ୍ୟାଗ୍ନେସିୟମ ଓ ହେଲା, ଅକ୍ସାଇଡ୍ ହେଲା, ଅର୍ଥାତ୍ ମ୍ୟାଗ୍ନେସିୟମ O2 ହେଲା ନାହିଁ। କାହିଁକି ନା ଏଥିରେ ମ୍ୟାଗ୍ନେସିୟମର ଯୋଜ୍ୟତା 2, ଅକ୍ସିଜେନର ଯୋଜ୍ୟତା 2। ତେଣୁ ଏକ୍ସଚେଞ୍ଜ ହେଲା ପରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଏଠାରେ ହେଇଛି। ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଯୌଗିକ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଯଦି 2 ଅଛି ବୋଲି ଯେ ଆମେ 2 ଲେଖିବା ତାହା ନୁହେଁ, ଖାଲି MgO ଲେଖିବା। ତ magnesium oxygen plus magnesium oxide. ତାପରେ ଆମେ ପଢ଼ିବା ଯେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ସବୁ କ'ଣ ଅଛି। ଆମେ ଆଗରୁ ପଢ଼ିଥିଲେ ବି, ଇଭିନ୍ 7 କ୍ଲାସ୍ରେ ପଢ଼ିଥିଲେ। ସର୍ବପ୍ରଥମେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା, ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ତାଙ୍କୁ ପ୍ରତିକାରକ କୁହନ୍ତି। ସେ ପ୍ରତିକାରକକୁ ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ଆଉ ଉତ୍ପାଦ ଯେଉଁ ଉତ୍ପନ୍ନ ହୁଏ ତାହା ଦକ୍ଷିଣ ପାର୍ଶ୍ୱରେ ସଂକେତ ପ୍ରତୀକ ସାହାଯ୍ୟରେ ଲେଖନ୍ତି। ପ୍ରତିକାରକ ବା ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଯଦି ଥାଏ, ତାହେଲେ ସେମାନଙ୍କୁ ପୃଥକ କରିବା ପାଇଁ ସେମାନଙ୍କ ଭିତରେ ଯୁକ୍ତ ଚିହ୍ନ ଦିଅନ୍ତି। ସେହିପରି ଉତ୍ପାଦ ଗୁଡ଼ିକ ଯଦି ଏକାଧିକ ଥିବ, ପୃଥକ କରିବା ପାଇଁ ଯୁକ୍ତ ଚିହ୍ନ ଦିଅନ୍ତି। ପ୍ରତିକାରକ ଗୁଡ଼ିକୁ ଆଉ ଉତ୍ପାଦ ଗୁଡ଼ିକୁ ତାଙ୍କ ଭିତରେ ପୁଣି ତୀର ଚିହ୍ନ ବା ସମାନ ଚିହ୍ନ ଦେଇକି ଆମେ ତାକୁ ପୃଥକୀକୃତ କରିଥାନ୍ତି। ପ୍ରତିକାରକ ପାର୍ଶ୍ୱରେ ମୋଟ ବସ୍ତୁତ୍ୱ ସହ ଉତ୍ପାଦ ପାର୍ଶ୍ୱର ମୋଟ ବସ୍ତୁତ୍ୱ ଅସମାନ ଯଦି ଥାଏ, ଅର୍ଥାତ୍ ଉଭୟ ସାଇଡ଼ରେ ଯଦି ପରମାଣୁ ସଂଖ୍ୟା ଅସମାନ ଥାଏ, ତାହେଲେ ତାକୁ ଅସମତୁଲ ସୂଚକୀୟ ବା ସ୍କେଲିଟାଲ ଇକ୍ୱେସନ୍ ମଧ୍ୟ ଆମେ କହିଥାନ୍ତି। କାରଣ ଏହା କେବଳ ସୂଚାଇଥାଏ ପ୍ରତିକାରକ କେଉଁ କ'ଣ କ'ଣ ମିଶିକି ଉତ୍ପାଦ କ'ଣ ସୃଷ୍ଟି ହେଇଛି, କିନ୍ତୁ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ବସ୍ତୁତ୍ୱର ପରିମାଣ ସମାନ ନଥାଏ, ତାକୁ ଆମେ ସ୍କେଲିଟାଲ କୁହନ୍ତି। କିନ୍ତୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ତେଣୁ ଆମେ ଅସମତୁଲ ସମୀକରଣକୁ ସମତୁଲ କରିବାକୁ ପଡ଼ିଥାଏ। ପ୍ରତିକାରକ ଆଉ ଉତ୍ପାଦର ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟାକୁ ଆମେ କ'ଣ କରିଥାନ୍ତି? ସମାନ କରିଥାନ୍ତି। ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱରେ ଯେତିକି ମୌଳିକ ଥିବ, ଉତ୍ପାଦ ପାର୍ଶ୍ୱରେ ଯେତିକି ମୌଳିକ ଥିବ, ସେଇମାନଙ୍କର ପରମାଣୁ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ସମାନ କରିବାକୁ ଆମେ ରାସାୟନିକ ସମୀକରଣର ସମତୁଲକରଣ କହିଥାନ୍ତି। ହଁ ପିଲାମାନେ, ଆସ ଆମେ ଜାଣିବା ଆଜି ଯେ ରାସାୟନିକ ସମୀକରଣକୁ ସମତୁଲ କରିବାର ସବୁ କ'ଣ ସବୁ ଷ୍ଟେପ୍ସ ଅଛି। ଗୋଟି ଗୋଟି କରି ପଢ଼ିବା। ରାସାୟନିକ ସମୀକରଣକୁ ସମତୁଲ କିପରି କରିବା? ସୋପାନ 1, ସପୋଜ ଦେଇଛି ଆମର ଫେରମ୍ ପ୍ଲସ୍ ୱାଟର, ଯେଉଁଟାକି ଆମର ଫେରିକ୍ ଯେଉଁ ଆମର ଅଛି ଜିନିଷଟି Fe3O4। ଏଇଟା ଆଗେ ଫାଷ୍ଟ ଏହା ନାଁଟାକୁ ପିଲାମାନେ ଆମେ କ୍ଲିୟର ହେବା। ଆମେ ଜାଣିଛନ୍ତି ଯେ ଏଫ୍ ଇର ଯୋଜ୍ୟତା ଗୋଟେ +2 ଅଛି, ଆଉ ଫେର ମାନେ ଯେଉଁ ଫେରସ୍ ଆଉ ଗୋଟେ ଫେରିକ୍। ଅକ୍ସିଜେନର ଯୋଜ୍ୟତା ଆମେ ସମସ୍ତେ ଜାଣିଛନ୍ତି +2 ବୋଲି। ଯେତେବେଳେ ଏମାନଙ୍କ ଏଇ ଦୁଇଟା ଭିତରେ ପ୍ରତିକ୍ରିୟା ହେବ, ସେତେବେଳେ ଏଫ୍ ଓ ହେବ। ଯେତେବେଳେ ୟାରି ଭିତରେ ପ୍ରତିକ୍ରିୟା ହେବ, ସେତେବେଳେ କ'ଣ ହେବ ନା ଏଇ ଥ୍ରୀଟା ଓ ତଳକୁ ପଳେଇ ଆସିବ, ୟା ଦୁଇଟା ଏଠି ପଳେଇ Fe2O3। ଏଠି Fe2O3 ହେଇନାହିଁ କି ଏଫ୍ ଇ ଓ ବି ହେଇନାହିଁ। ଦେଖ, Fe3O4 ହେଇଛି ନା, ୟାକୁ ଫେରସ୍ ଅକ୍ସାଇଡ଼ କହିପାରିବା ନାହିଁ। ଏଟାକୁ ଫେରସ୍ ଅକ୍ସାଇଡ଼ କହିବା, ଏଟାକୁ ଫେରସ୍ ଅକ୍ସାଇଡ଼ କହିପାରିବାନି, ଏଟା ଫେରିକ୍ ଅକ୍ସାଇଡ଼ ବି ୟାକୁ କହିପାରିବାନି। କିନ୍ତୁ ଗୋଟେ ଗୋଟେ ପିଲାମାନେ ବା ଇଭିନ୍ ଟିଚର ମାନେ ମଧ୍ୟ ତାକୁ ଫେରସ୍ ବା ଫେରିକ୍ ଅକ୍ସାଇଡ଼ ବି ପଢ଼ିଥାନ୍ତି। କିନ୍ତୁ ଏଟା ଆକ୍ଚୁଆଲି ଏଫ୍ ଓ ଆଉ Fe2O3, ଏଇଟା ଦୁଇଟାର ସମ୍ମିଶ୍ରଣ। ଏଫ୍ ଗୋଟେ, ଏଠି ଦୁଇଟା, ତିନିଟା ହେଲା। ଏଠି ଓ ଗୋଟେ, ତିନିଟା, ଚାରିଟା ହେଲା। ତାହେଲେ ଏଟା ହେଉଛି ଫେରସ୍ ଫେରିକ୍ ଅକ୍ସାଇଡ଼। ୟା ନାଁ ହେଉଛି ଫେରସ୍ ଫେରିକ୍ ଅକ୍ସାଇଡ଼ ସହିତ ବାହାର ସହିତ ଆମର H2 ବାହାରିଲା। ପଢ଼ିଲା ବେଳେ ଫଣ୍ଡା କ୍ଲିୟର ମଧ୍ୟ ଗୋଟେ ଗୋଟେ କରିକି ପିଲାମାନେ ଯିବି, କିଛି ଟେନସନ୍ ନେବନି। ଏସ୍ସିପିର ଯେଉଁମାନେ ଡରୁଛ ଏସ୍ସିପି ସବଜେକ୍ଟକୁ, ବହୁତ ଇଜିଲି ତୁମେ ଏସ୍ସିପିର ଫଣ୍ଡା କ୍ଲିୟର ହେଇପାରିବ। ସବସ୍କ୍ରାଇବ୍ କର ଏବଂ ଏଇଭଳି ବହୁତ ଟ୍ରିକି କ୍ୱେଶ୍ଚନ୍, ଯେଉଁଟାକି ଆମର ଫଣ୍ଡା କ୍ଲିୟର ହେବା ଜିନିଷ ମୁଁ ଏଥିରେ ଆଲୋଚନା କରିବି। ତ ସୋପାନ 1, ରାସାୟନିକ ସମୀକରଣର ପ୍ରତିକାରକ ଆଉ ଉତ୍ପାଦ ଗୁଡ଼ିକ ଚତୁଃପାର୍ଶ୍ୱରେ ବାକ୍ସ ଗଠନ। ମାନେ ଷ୍ଟେପ୍ 1ରେ ଆମେ କ'ଣ କରିବା? ଯାହା ବି ଥିବ ତା ଚାରିପାଖରେ ବାକ୍ସ ଗଠନ କରିବା। କାହିଁ ବାକ୍ସ ଗଠନ କରୁଛନ୍ତି ନା, କାରଣ ଧର ଏଇଠି ଆମର ଏଚ୍ ଏଫ୍ ଅଛି ଗୋଟେ, ଏଠି ଆମର ଏଫ୍ ତିନିଟି ଅଛି। ଗୋଟେ ଗୋଟେ ପିଲା କ'ଣ କରିବେ? ଏଇଠି ନେଇକି ତିନି ଲେଖିଦେବେ। କିନ୍ତୁ ସେଇଟା ହେବ କିରେ? ହେବ ନାହିଁ। କାରଣ ଆମର ଏଫ୍ ଇ ହେଉଛି ଗୋଟେ କଠିନ ମୌଳିକ, ତାହା ଗୋଟିକିଆ ହିଁ ରହିବ। ତେଣୁ ଏଠି ଆମର ସମତୁଲ କରିବାକୁ ହେଲେ ଯୌଗିକ ଭିତରେ ତଳେ କିଛି ଆମେ କରିବାନି, ଯାହା କରିବା ବାମ ପଟରେ ହିଁ ଗୁଣିବାକୁ ପଡ଼ିବ। ସେଥିପାଇଁ ବକ୍ସ କରିଦେଲେ କିଛି ବି ତା ଭିତରେ ଚେଞ୍ଜ ହେବ ନାହିଁ ବୋଲି। ସୋପାନ 2ରେ ଆମେ ଯିବା ଯେ ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା, ପ୍ରତିକାରକରେ ଆଉ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଚିହ୍ନିବା ଫାଷ୍ଟ। ଅର୍ଥାତ ଏଫି ଅଛି, ଆଉ ଏଠି କିଏ କିଏ ଅଛି ଫାଷ୍ଟ ଦେଖନ୍ତୁ। ଅଛି ଏଫି ଅଛି, ଏଚ୍ ଅଛି, ଓ ଅଛି। ଏଫି ଏଚ୍ ଓ ଲେଖିଦେଲେ। ପ୍ରତିକାରକରେ ଏଫି କେତେଟା? ଗୋଟେ। ଉତ୍ପାଦରେ ଏଫି କେତେଟା? ତିନୋଟି। ଏଚ୍ ଦେଖିବା। ଏଚ୍ ପ୍ରତିକାରକ ମାନେ ବାମ ପାର୍ଶ୍ୱରେ ଦୁଇଟା, ଏଠି ଏଚ୍ ଦୁଇଟା, ସମାନ ଅଛି। ଅକ୍ସିଜେନ୍ ଦେଖ, ଗୋଟେ ଅଛି ଆମର ଏଠି, ଏଠି ଅଛି ଆମର ଚାରିଟି। ତାହେଲେ ଆମର ଏଠାରେ ଏଫି ଆଉ ଅକ୍ସିଜେନକୁ ସମତୁଲ ଫାଷ୍ଟ କରିବାକୁ ପଡ଼ିବ। ତେଣୁ ସୋପାନ 1, 2ରେ ତ କିଛି ନାହିଁ। 1 ହେଲା ବକ୍ସ ଗଠନ କରିବା, 2ରେ ତ ଖାଲି ଆମେ ଦେଖିବା ପ୍ରତିକାରକରେ କେତେ, ଉତ୍ପାଦରେ କେତେ। କିନ୍ତୁ ସୋପାନ 3ରେ ପିଲାମାନେ ଇଣ୍ଟରେଷ୍ଟିଂ ହେଉଛି। ସୋପାନ 3, ସୋପାନ 3 ଯିଏ ମନେ ରଖିଦେବ ସେ ସମତୁଲ କରିଦେବ। ସୋପାନ 3କୁ ମୁଁ ସର୍ଟକଟ୍ରେ ବି ଲେଖିଛି। ପ୍ରତିକାରକ ବା ଉତ୍ପାଦରେ ଥିବା ସର୍ବାଧିକ ପରମାଣୁ ବିଶିଷ୍ଟ ଯୌଗିକକୁ ଚିହ୍ନଟ କରିବା। ସବୁଠାରୁ ଅଧିକ ପରମାଣୁ ଥିବା ଯୌଗିକକୁ ଚିହ୍ନିବା। ତାପରେ ଉକ୍ତ ଯୌଗିକର, ସେଇ ଅଧିକ ପରମାଣୁ ବା ବିଶିଷ୍ଟ ଯୌଗିକର ତା ଭିତରେ ଯେଉଁ ମୌଳିକ ସବୁ ଅଛନ୍ତି, ସେଇ ମୌଳିକ ଭିତରେ କାହାର ପୁଣି ଅଧିକ ପରମାଣୁ ଅଛି ଦେଖିବା। ସପୋଜ ଏଇଟା ଦେଖିବା, ଏଇଟା ଦେଖ, ଏଥିରେ ଦେଖିବା ପ୍ରତିକାରକ ହେଉ କି ଉତ୍ପାଦ ହେଉ, ସବୁଠୁ ବଡ଼ ଯୌଗିକ ଯାହାର ସର୍ବାଧିକ ପରମାଣୁ ଥିବ। ଇଏ ଗୋଟେ ଯୌଗିକ, ଇଏ ଗୋଟେ ଯୌଗିକ, ୟାର ଗୋଟେ ଅକ୍ସିଜେନ୍, ଦୁଇଟା ହାଇଡ୍ରୋଜେନ୍, ତିନୋଟି ହେଲା ଟୋଟାଲ ପରମାଣୁ। ଏଫି ତିନିଟି, ଅକ୍ସିଜେନ୍ ଚାରିଟି, ସାତଟି ପରମାଣୁ। ତେଣୁ ଇଏ ହେଲା ହାଏଷ୍ଟ ନମ୍ବର ଅଫ୍ ଏଟମ୍ସ ଅଛି ଏଠି ଆମେ କ'ଣ ଏଇ ଯୌଗିକରେ। ତ ଯେଉଁଠି ଅଧିକ ପରମାଣୁ ବିଶିଷ୍ଟ ଯୌଗିକକୁ ଆମେ ଫାଷ୍ଟ ଦେଖିବା। ଅଧିକ ପରମାଣୁ ବିଶିଷ୍ଟ ଯୌଗିକକୁ ଦେଖି ସାରିଲା ପରେ ପୁଣି କିଏ କିଏ ଅଛନ୍ତି ନା ଏଫି ଆଉ ଓ, ତାଙ୍କ ଭିତରେ ବା ସେଇ ଅଧିକ ପରମାଣୁ ବିଶିଷ୍ଟ ଯୌଗିକରେ ଥିବା ମୌଳିକମାନଙ୍କ ମଧ୍ୟରେ କାହାର ଅଧିକ ପରମାଣୁ ଅଛି? ଓର ଅଛି। ମାନେ ହାଏଷ୍ଟ ନମ୍ବର ଅଫ୍ ଏଟମ୍ ଯେଉଁ ଯୌଗିକରେ ଥିବ ଚିହ୍ନିବା। ତା ଭିତରେ ପୁଣି କେଉଁ ମୌଳିକର ଅଧିକ ପରିମାଣ ଅଛି ତାକୁ ଚିହ୍ନିବା। ତାମାନେ ଅକ୍ସିଜେନ୍ ଅଛି ଚାରିଟାରେ। ଅକ୍ସିଜେନକୁ ଆମେ ଫାଷ୍ଟ ଆଟାକ୍ କରିବା। ଦେଖ କେମିତି ଆଟାକ୍ କରିବା। ଆଟାକ୍ କରିବା ପାଇଁ ପୁଣି ଗୋଟେ ବକ୍ସ ଗଠନ କରିବା। ଅକ୍ସିଜେନର ପରମାଣୁ ପ୍ରତିକାରକରେ କେତେ, ଉତ୍ପାଦରେ କେତେ? ଦେଖ, ପ୍ରତିକାରକରେ ଅକ୍ସିଜେନ୍ ଥିଲା ଗୋଟେ, ଉତ୍ପାଦରେ ଥିଲା ଚାରିଟା। ଏଇଟା ଲେଖିବା। ଆରମ୍ଭରେ H2Oରେ ଗୋଟେ ଥିଲା ଅକ୍ସିଜେନ୍ ଆଉ Fe3O4ରେ ଅକ୍ସିଜେନ୍ ଥିଲା ଚାରୋଟି।
ସମତୁଲ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1ରେ 4 ଗୁଣିବା, ଅର୍ଥାତ H2O ପଟରେ ଯେଉଁ ଅକ୍ସିଜେନ୍ ଅଛି ତାକୁ 4 ଗୁଣ କରିବା, ଅର୍ଥାତ H2Oର ବାମ ପଟରେ 4 ଗୁଣିବାକୁ ପଡ଼ିବ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଆଂଶିକ ଭାବେ ସମତୁଲ ସମୀକରଣଟି ହେଲା। ଆଂଶିକ ଭାବେ କ'ଣ ସମତୁଲ ସମୀକରଣ ହେଲା? ଗୋଟେ ହେଉଛି Fe2 Fe ଅଛି, ଆଉ ଗୋଟେ ଅଛି ଆମର ଏଠି କେତେ ଅଛି? 4 H2O, କାହିଁକିନା ଫୋର୍ ଆମେ ଗୁଣିଲେ H2Oରେ, ତାପରେ Fe3। ବର୍ତ୍ତମାନ ଗୁଣି ସାରିଲା ପରେ ଫୋର୍, ବର୍ତ୍ତମାନ ଦେଖିବା କାହାର ବା କେଉଁ ମୌଳିକର ପରମାଣୁ ସଂଖ୍ୟା ଏପଟ ସେପଟ ହେଇଗଲା। ଦେଖ, ଏଠି 4ରେ ହାଇଡ୍ରୋଜେନ୍, 4 ଦୁଣା 8, ହାଇଡ୍ରୋଜେନ୍ 2 ଛଅ 8ଟା ହେଇଗଲା। ହାଇଡ୍ରୋଜେନ୍ 2ଟା ଅଛି କିନ୍ତୁ 8ଟା ହେଇଗଲା। ଗୁଣିଲା ପରେ ଯେଉଁ ମୌଳିକଟି ପ୍ରଥମେ ଆମେ ଦେଖିଲେ ପ୍ରଭାବିତ ହେଲା, ସେଇ ମୌଳିକକୁ ତାପରେ ସମତୁଲ କରିବାକୁ ଚେଷ୍ଟା କରିବା। 4 ଗୁଣିଲେ ଅକ୍ସିଜେନ୍ ସିନା ସମାନ ହେଇଗଲା, ଓ ଫୋର୍ ଥିଲା, ଏଠି ଓ ଗୋଟେ ଥିଲା, 4 ଗୁଣି ଦେଲେ କିନ୍ତୁ ଓ ସିନା ସମାନ ହେଲା, କିନ୍ତୁ ହାଇଡ୍ରୋଜେନ୍ ଦେଖ, 4 ଦୁଣା 8ଟା ହେଇଗଲା, ଏଠି କିନ୍ତୁ ହାଇଡ୍ରୋଜେନ୍ 2ଟା। ତେଣୁ ସମତୁଲ ପାଇଁ ଏଠି ଆମକୁ 4 ଗୁଣିବାକୁ ପଡ଼ିବ। ସେଥିପାଇଁ ସୋପାନରେ ଆମେ ପୁଣି ଲେଖିଲେ, ହାଇଡ୍ରୋଜେନ୍ ପରମାଣୁ ନେଲେ, ପ୍ରତିକାରକରେ ଏଇ ଯେଉଁ 4 H2O ଥିଲା, 4 H2ରେ 8ଟା ଅଛି। ଉତ୍ପାଦରେ ଯେଉଁ ଆମର ଅଛି, ଉତ୍ପାଦରେ ପିଲାମାନେ H2 ଅଛି, ଯେଉଁ 2ଟା ଅଛି H2ରେ। ତ ସମତୁଲ କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଏ 2ରେ 4 ଗୁଣିବାକୁ ପଡ଼ିବ। ସେଥିପାଇଁ ଆମେ ସମତୁଲ କରିବା ପାଇଁ ଏଠି ଦେଖନ୍ତୁ ପିଲାମାନେ, ଏଇ ଯେଉଁ H2 ଥିଲା, ସେ H2ରେ ଆମେ କ'ଣ କଲେ? ଏଠି 4 ଆମେ ଗୁଣିଛନ୍ତି। ବର୍ତ୍ତମାନ 4 8ଟା ହେଇଗଲା ହାଇଡ୍ରୋଜେନ୍, ବର୍ତ୍ତମାନ ଏଠି 8ଟା ହେଇଗଲା। ବର୍ତ୍ତମାନ ଏଫି ଦେଖ ପିଲାମାନେ, ତିନୋଟି, ଏଠି ଏଫି ଗୋଟେ, ତେଣୁ ଏପଟେ 3 ଗୁଣିବାକୁ ପଡ଼ିବ। ପୁଣି ଫାଇନାଲି ଯେଉଁ ସମତୁଲ ହେବାକୁ ବାକି ଥିବା ମୌଳିକକୁ ଚିହ୍ନଟ କରିବା। ଏଫି ପୁଣି ଆରମ୍ଭରେ ଗୋଟେ ଥିଲା, ଉତ୍ପାଦରେ ତିନୋଟି ଥିଲା। ତେଣୁ ସମତୁଲ କରିବା ପାଇଁ ଆମେ ପ୍ରତିକାରକରେ 3 ଗୁଣିଲେ, ଏଇ ପ୍ରତିକାରକ ମାନେ ଏଇପଟ 3 ଗୁଣିଦେଲେ। ବର୍ତ୍ତମାନ ଆମେ ସୋପାନ 6ରେ କ'ଣ କରିବା? ପ୍ରତ୍ୟେକ ପାର୍ଶ୍ୱରେ ମୌଳିକ ପରମାଣୁ ସଂଖ୍ୟାକୁ ଗଣିବା। ଆଉ ଥରେ ଗଣି ସାରିଲା ପରେ ତାହେଲେ ସଠିକତା ଯାଞ୍ଚ କରିବା ଆଉ ବାକ୍ସକୁ ଉଠାଇବା। ସପୋଜ ପିଲାମାନେ, ଦେଖିବା ଯେ ବର୍ତ୍ତମାନ ସମୀକରଣର ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ଗୋଟେ ଦେଖିବା। ତିନୋଟି ଏଫି, ଏଠି ତିନୋଟି ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଠଟି, ଏଠି ଆଠଟି, ଅକ୍ସିଜେନ୍ ଚାରୋଟି, ଏଠି ଚାରୋଟି। ତାମାନେ ଆମର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ହେଇଯାଇଛି। ତାହେଲେ ଏବେ ଆମର ସୋପାନ 7ରେ କ'ଣ ନା ରାସାୟନିକ ସମୀକରଣକୁ ଆମେ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାର ଉତ୍ତରରେ ସବୁ ସାଇନ୍ ବ୍ୟବହାର କରିବା। ଗ୍ୟାସ୍ ଥିଲେ ଜି ଦେବା, ତରଳ ଥିଲେ ଲିକ୍ୱିଡ଼ ଏଲ୍ ଦେବା, ଜଳୀୟ ଦ୍ରବଣ ଥିଲେ ଆକ୍ୱସ୍ ଦେବା, ଏକ୍ୟୁ। ଜଳୀୟ ଦ୍ରବଣ ଜଳରେ ଦ୍ରବୀଭୂତ ହେଇଯାଇଥିଲେ ଦ୍ରବଣକୁ ଆମେ ଆକ୍ୱସ୍ କହିଥାନ୍ତି। ଆଉ କଠିନ ଅବସ୍ଥାକୁ ଏସ୍ ମାନେ ସଲିଡ୍ ନେବା। ସପୋଜ ଏଠି କଠିନ ହେଲା ଏଫି, ତେଣୁ ଏସ୍ ଦେଲେ। ୱାଟର ଏଇଟା ହେଉଛି ଜଳୀୟ ବାଷ୍ପ ରୂପରେ, ତେଣୁ ଜି ଦିଆଗଲା। ଏଟା ସଲିଡ୍ ବାହାରିଲା, ଏଟା ହେଉଛି ଗ୍ୟାସରେ ପରିଣତ ହେଲା। ତ ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକାରକ ବା ପ୍ରତିକ୍ରିୟାରେ ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ଏଇ ତୀର ଚିହ୍ନ ଉପରେ ଲେଖିଥାନ୍ତି। ତାପ ଦେଲେ ଏଠି ତାପ ଲେଖନ୍ତି, ଲାଇଟ୍ ହେଲେ ଏଠି ଲାଇଟ୍ ଲେଖନ୍ତି। ତ ଯାହା ପାଇଁ ତୀର ଚିହ୍ନ ଉପରେ ମଧ୍ୟ ଆମେ ସୂଚନା ଦେଇଥାନ୍ତି। ତ ଆଜି ଆମେ ଥିଲା ଯେ ରାସାୟନିକ ସମୀକରଣକୁ କିପରି ସମତୁଲ କରିବା। ୟା ପରେ ପରେ ଆମେ ପଢ଼ିବା ରାସାୟନିକ ସମୀକରଣକୁ କେମିତି ବିଭିନ୍ନ ପ୍ରକାର ଅଛି, ଯେମିତି ସଂଶ୍ଳେଷଣ କ'ଣ, ବିଘଟନ କ'ଣ, କ'ଣ କ'ଣ ଇକ୍ୱେସନ୍ ଦେଇକି ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା, ପରୀକ୍ଷାରେ କ'ଣ ପଡ଼ିଲେ କ'ଣ ଲେଖିବା। ଏଇଭଳି ଭାବରେ ସାଇନ୍ସର ଏସ୍ସିପିର ଏସ୍ଏଲ୍ ହୃତ୍ପିଣ୍ଡ ଚିତ୍ର ସମେତ ବୁଝିବା, ବୃକକ ଚିତ୍ର ସମେତ ବୁଝିବା, ହାର୍ଟ ମଧ୍ୟ, ଆମର ଯେଉଁ ମସ୍ତିଷ୍କ ମଧ୍ୟ ଚିତ୍ର ସମେତ ବୁଝିବା। ଚିତ୍ର କାଟିକି ଚିତ୍ର ମାଧ୍ୟମରେ ତୁମମାନଙ୍କ ପାଖରେ ଉପସ୍ଥାପନ କରିବା, ଯାହାଫଳରେ ବିଷୟବସ୍ତୁକୁ ଭଲ ଭାବରେ ଉପଲବ୍ଧି କରିପାରିବ ପିଲାମାନେ। ତେଣୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବ ଏବଂ ଏହିପରି ମ୍ୟାଥ୍, ସାଇନ୍ସ, ଇଂଲିଶର ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଅପଲୋଡ଼ କରିବା ମାତ୍ରେ। ଧନ୍ୟବାଦ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ପିଲାମାନଙ୍କୁ ଭଗବାନ ସମସ୍ତର ମଙ୍ଗଳ କରନ୍ତୁ, ଏହା କାମନା କରି ରହୁଛି। Thank you, bye bye.